ରୁଦ୍ର, କେମିତି ରହୁଛି ପ୍ରସ୍ତୁତି? ଡେଲାଙ୍ଗରୁ ଆସିଲେଣି, କେମିତି ପ୍ରସ୍ତୁତି ରହୁଛି?
ନିଶ୍ଚିତ ରୂପେ ଡେଲାଙ୍ଗରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଥିଲା, ଯାଇଥିଲି। ଆପଣ ଜାଣନ୍ତି, ମା ମାଉସୀଙ୍କର ବହୁତ ସହଯୋଗ ରହିଛି, ବହୁତ ଆଶୀର୍ବାଦ ରହିଛି ଏବଂ ନିଶ୍ଚିତ ରୂପେ ସେ ଯେଉଁ ଭଲ ପାଇବା ରହିଛି ତାକୁ କେମିତି ରକ୍ଷା କରିବି ଏବଂ ଯାହା ସୁବିଧା ଅସୁବିଧା ଅଛି ତାଙ୍କ ପାଖରେ କେମିତି ପହଞ୍ଚିକି ତାକୁ ସମାଧାନ କରିବି, ସେଇ ଲକ୍ଷ୍ୟରେ ମୁଁ ରାଜନୀତିକୁ ଆସିଛି।
ରୁଦ୍ର, ଏତେ ଦିନ ଗ୍ୟାପ୍ ରହିଗଲା, କିନ୍ତୁ ଲୋକଙ୍କ ପାଖକୁ ତ ଆସୁଥିଲେ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ପରେ ଆଜି ଲୋକଙ୍କ ରିଆକ୍ସନ୍ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେବେଠୁ ମୁଁ ରାଜନୀତିକୁ ଆସିଛି ସଦାବେଳେ ଲୋକମାନଙ୍କ ସହିତ ଅଛି, ତାଙ୍କ ପାଖରେ ପହଞ୍ଚି ଏବଂ ଆଗାମୀ ଦିନରେ ବି ଇଲେକ୍ସନରେ ରୁଦ୍ର ମହାରଥୀ ଜିତିବ କି ନାହିଁ ସେ କଥା ଜାଣିନି, କିନ୍ତୁ ଏତିକି ଜାଣେ ଅଞ୍ଚଳର ବିକାଶ ପାଇଁ, ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଏବଂ ସାରା ଓଡ଼ିଶାରେ ଡେଲାଙ୍ଗ ପିପିଲିକୁ ନମ୍ବର 1 କରିବା ପାଇଁ ସେଇ ଲକ୍ଷ୍ୟରେ ରାଜନୀତିକୁ ଆସିଛି।
ମାମାନଙ୍କୁ କ'ଣ କହିବେ ଯେଉଁମାନଙ୍କୁ ନେଇ ଆଜି କାର୍ଯ୍ୟକାରିଣୀ ଆରମ୍ଭ କରିଛନ୍ତି ଆପଣ?
ଆପଣମାନେ ଜାଣନ୍ତି, ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ଯେଉଁ ଭଲ ପାଇବା ରହିଛି, ଯେଉଁ ସ୍ନେହ ମମତା ରହିଛି, ସେଇ ଯୋଗୁଁ ହିଁ ମୁଁ ଆଗାମୀ ଦିନରେ ନିଶ୍ଚିତ ରୂପେ ତାକୁ କେମିତି ରକ୍ଷା କରିବି ଏବଂ ତାଙ୍କର ଯେଉଁ ଭଲ ପାଇବା ରହିଛି ତାକୁ କେମିତି କମେଇବା ପାଇଁ ଦେବିନି, ସେଇ ଲକ୍ଷ୍ୟରେ ରାଜନୀତିକୁ ଆସିଛି।
ମାଆମାନଙ୍କ ସମ୍ମାନ ରକ୍ଷା କରିବେ, ଯେଉଁପରି ଭାବେ ବିକାଶ ଯୋଜନା ସବୁ ହେଇଛି ନବୀନ ପଟ୍ଟନାୟକଙ୍କର, ତାକୁ ଘରେ ଘରେ କେମିତି କାର୍ଯ୍ୟକାରୀ କରିବେ, ତାକୁ ନେଇ ମା ମାଉସୀଙ୍କର ଆଶୀର୍ବାଦ ନେବାକୁ ଆସିଛନ୍ତି ରୁଦ୍ର ମହାରଥୀ। କାରଣ ତାଙ୍କ ବାପାଙ୍କ ସାଙ୍ଗରେ ବି ସେ ଦେଖିଛନ୍ତି ନିର୍ବାଚନ ମଇଦାନ କ'ଣ। ପ୍ରଥମ ଥର ନିର୍ବାଚନକୁ ଓହ୍ଲାଇଛନ୍ତି, ତିନି ତିନି ଥର ନିର୍ବାଚନ ତାରିଖ ପରିବର୍ତ୍ତନ ହେଇଛି, କିନ୍ତୁ ତା ସତ୍ତ୍ୱେ ବି ରୁଦ୍ର, ଗୋଟାଏ କଥା ଯେ ନିର୍ବାଚନ ଯେବେ ବି ହଉ ପ୍ରସ୍ତୁତି ବିଜୁ ଜନତା ଦଳ ପୂର୍ବରୁ କରିଛି, ଆଉ ଆପଣ ସେ ଦୃଶ୍ୟ ବି ଦେଖିପାରୁଥିବେ।
ନିହାତି ପ୍ରିୟପ୍ରୀତମ, ଆମେ ସବୁବେଳେ ଦେଖୁଛୁ ବିଜେଡି ସହିତ, ପ୍ରିୟପ୍ରୀତମ, ବିଜେଡି ସହିତ ମହିଳାଙ୍କର ଗୋଟେ ବଡ଼ ଭୋଟ ସେୟାର ଥାଏ।
ରୁଦ୍ର ଆସିଛନ୍ତି ତାଙ୍କର ଯେଉଁ ଉପନିର୍ବାଚନ।
ତ ଚଳିତ ଉପନିର୍ବାଚନରେ ମଧ୍ୟ ପିପିଲିରେ ବିଜେଡି ୟାକୁ ଫୋକସ୍ କରୁଛି କି?
ନିହାତି ଭାବେ ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରୁ ଯେତେବେଳେ ଆସିଥିଲେ ଶାସନକୁ, ନାରୀ ସଶକ୍ତିକରଣକୁ ତାଙ୍କର ପ୍ରାଧାନ୍ୟ ଦେଇଥିଲେ। 2019 ନିର୍ବାଚନରେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି କହିଲେ ଉଭୟ ବିଧାନସଭା ଓ ଲୋକସଭାରେ 33% ରିଜର୍ଭେସନ୍ ଦିଆଯାଉ ମହିଳାଙ୍କୁ। ହୁଏତ ତାକୁ କେନ୍ଦ୍ର ସରକାର ମାନିଲେନି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ ଲୋକସଭାକୁ ବିଜୁ ଜନତା ଦଳରୁ 27, 33% ମହିଳାଙ୍କୁ ପ୍ରତିନିଧିତ୍ୱ କରାଇଲେ। ତାପରେ ଏଥରକ 27% ଓବିସିଙ୍କୁ ବିଜୁ ଜନତା ଦଳ ସବୁ ନିର୍ବାଚନରେ ପ୍ରାର୍ଥୀ ଦେବ ବୋଲି କହିଛି। ଏପରି ଅନେକ କଥା ଉଠୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯାହାକୁ ଏବେ ପାଥେୟ କରି ବିଜୁ ଜନତା ଦଳ ଯାହା ଉପନିର୍ବାଚନ, ବିଗତ କିଛି ଉପନିର୍ବାଚନରେ ଆମେ ଫଳାଫଳ ଦେଖୁଛୁ, ତାହା ପୁଣି ରିଫ୍ଲେକ୍ଟ ହେବ ବୋଲି ସେ ଆଶା ରଖିଛନ୍ତି। ଆଉ ବଡ଼ କଥା ହେଉଛି, ଯେଉଁ ପ୍ରଦୀପ ମହାରଥୀଙ୍କର ଗୋଟେ ଅଭେଦ୍ୟ ଗଡ଼ ହେଇ ରହିଥିଲା, ସେଠି ପୁଣି ଜୁନିୟର ମହାରଥୀ ଆସି ପହଞ୍ଚିଛନ୍ତି, ଆଉ ତାକୁ ନେଇକି ଗୋଟେ ନିର୍ବାଚନର ଉପନିର୍ବାଚନର ମାହୋଲ ବି ସରଗରମ ହୋଇଛି।
ନିହାତି ପ୍ରିୟପ୍ରୀତମ, ଗତଥର 2019 ନିର୍ବାଚନ କଥା ଆମେ ଯଦି ଦେଖିବା, 15,000 ଉର୍ଦ୍ଧ୍ୱରେ ମାର୍ଜିନ୍, ତାକୁ କିଭଳି ପାର କରିପାରିବ, ୟାକୁ ନେଇକି ବିଜେଡିର ଦମ୍ଭୋକ୍ତି କି କେମିତି ଦେଖନ୍ତି? ମାର୍ଜିନକୁ ନେଇକି କ'ଣ କହୁଛି ବିଜେଡି, କେତେ କନଫିଡେଣ୍ଟ?
ଦେଖନ୍ତୁ, ଗୋଟାଏ କଥା ହେଲା, ବିଜୁ ଜନତା ଦଳ ଗତକାଲିଠାରୁ ହିଁ ନିର୍ବାଚନ ତାରିଖ ପ୍ରଥମରୁ ଏପ୍ରିଲ ମାସରୁ ହିଁ କହିଦେଇଥିଲେ ଯେ 40,000 ଭୋଟ ମାର୍ଜିନରେ ଜିତିବେ। ଗତକାଲି ବି ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି 40,000ରୁ ଅଧିକ ଭୋଟ ସେମାନେ ଆକଳନ କରିଛନ୍ତି। ହଁ, ଗୋଟାଏ କଥା, 15,000 ଭୋଟ ମଝିରେ ଯେଉଁ ଗତ ବର୍ଷର ଗ୍ୟାପ୍ ଆଉ ଏ ବର୍ଷର ଯେଉଁ ଗ୍ୟାପ୍, ସେଟା ନିଶ୍ଚିତ ଅନେକ ଫ୍ୟାକ୍ଟର ରହୁଛି ରୁଦ୍ରଙ୍କ ପାଇଁ। ତାଙ୍କ ବାପାଙ୍କ ଦେହାନ୍ତ ହୋଇଛି, ସହାନୁଭୂତି ଭୋଟ ଯେଉଁ ସିମ୍ପାଥି ଭୋଟ ରହିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଏଇ ବର୍ଷେ ଭିତରେ ବିକାଶର କାର୍ଯ୍ୟ କରିଛନ୍ତି, 67 କୋଟି 68 ଲକ୍ଷ ଟଙ୍କାର ପ୍ରକଳ୍ପ, ତା ସହ ଇନଡୋର ଷ୍ଟାଡିୟମ ଯେଉଁ କୁହାଯାଏ ବହୁମୁଖୀ ଷ୍ଟାଡିୟମ, ଏପରି ଅନେକ କଥା ଆସିଛି ଯେଉଁଟାକି ବିଜୁ ଜନତା ଦଳ ପାଇଁ ଗୋଟେ ବୁଷ୍ଟିଂ ଫ୍ୟାକ୍ଟର ରହୁଛି। କାରଣ ଯେତେବେଳେ ବି ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇଛନ୍ତି, ସେତେବେଳେ ଆଉ କୁହାଯାଏନି ଆଉ ଦ୍ୱିତୀୟ ଲୋକ କିଏ ରହିବେ, କାରଣ ସେ ଏକାକି ଗୋଟେ ୱାନ୍ ମ୍ୟାନ୍ ଆର୍ମି, ଯିଏକି ପୁରା ଏତେ ବର୍ଷରୁ ନିରଙ୍କୁଶ ଭାବେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଇଛନ୍ତି।
ନିହାତି ଗୋଟେ ବଡ଼ ବ୍ୟବଧାନରେ ଏଥର ମଧ୍ୟ ଏହି ଉପନିର୍ବାଚନ ଜିତିବ ବିଜେଡି, ଇଏ ଆଶା ବ୍ୟକ୍ତ ବର୍ତ୍ତମାନ କରାଯାଉଛି।